ମୃତ୍ୟୁଞ୍ଜୟ ଦୀକ୍ଷିତ, ଶୋବନେଶ୍ୱର ମନ୍ଦିର ପୂଜକ। ନାଇଁ, ଦେଖନ୍ତୁ, ସେଇଟା ତ କ'ଣ ହେଇଥିଲା, ଆମେ ସେ ଟାଇମ୍ରେ ନଥିଲୁ ନା, ଆମେ ପରେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ସବୁ ଲୋକ ଗ୍ୟାଦରିଂ ହେଇଥିଲେ। ଆମେ ସେଇଠୁ ମନ୍ଦିର ଯେଉଁ ପୂଜା ବନ୍ଦ ଥିଲା, ଖୋଲାଖୋଲି କରି ଆମର ଜିଲ୍ଲା ପରିଷଦ ଆଇଲେ, କହିଲେ ମନ୍ଦିର ବନ୍ଦ କରନି, ପୂଜାପୂଜି ଚାଲୁ, ଯାହା ହେବ ସନ୍ଧ୍ୟାବେଳେ ଏ କଥା ସବୁ ବୁଝା ହେବ। କାହିଁକି ହେଲା ସେଇଟା କ'ଣ ଆମେ ଥିଲୁ କି? ଆମେ ବା ନଥିଲୁ ସେଠି।
ପରେ କ'ଣ ଜାଣିଲେ?
ପରେ ଜାଣିଲୁ ଯେ ତାଙ୍କ ଭିତରେ କ'ଣ ଏଇ ବୋଲବମ୍ ପାଣି ଢଳାକୁ କେନ୍ଦ୍ର କରି କ'ଣ ଗଣ୍ଡଗୋଳ ହେଇଛି ଲୋକ ଆଉ ମାନେ ମାଳି ସେବାୟତ ଭିତରେ। ଆଉ
ତାପରେ କ'ଣ ଶୁଣିବାକୁ ପାଇଲ?
ଶୁଣିବାକୁ ପାଇଲେ ଏ ତ ଆମ ପୂଜକକୁ ସେ କ'ଣ ବାଡ଼ିଆ ବାଡ଼ି କରିଛନ୍ତି। ତେଣୁକରି ପୂଜକ ଆମେ ସମସ୍ତେ ଏକାଠି ହେଇକି ବନ୍ଦ କରିଥିଲୁ। ଜିଲ୍ଲା ପରିଷଦ ଦେବାଶିଷ ଷଡ଼ଙ୍ଗୀ ଆସି କହିଲେ, ବନ୍ଦ କରନି, ପୂଜା କର, ଆଉ ସନ୍ଧ୍ୟା ସୁଦ୍ଧା ଆଜି କଥା ସବୁ ବୁଝାଯିବ।
କେତେ ସମୟ ପୂଜା ବନ୍ଦ ହେଇଥିଲା?
ଏ ଅଧଘଣ୍ଟାଏ ଭିତରେ।
ତାପରେ ଭକ୍ତମାନେ କ'ଣ କହିଲେ?
ଭକ୍ତମାନେ କହିଲେ, ମନ୍ଦିର ଖୋଲି ଦିଅନ୍ତୁ, ଆମେ ଯଦି ପୂଜା ନ ହେବ ଆମେ ଦର୍ଶନ କରିଯିବୁ। ଆମେ ତାଙ୍କ ଭକ୍ତମାନଙ୍କ କଥାକୁ ନିଜ ଆଡ଼ୁ ବିଚାର କରି, ତାଙ୍କ କଥାକୁ ମାନେ ଖାତିର କରି ତାଙ୍କୁ ସେ ସୁଯୋଗ ଦେବା ଦେଲୁ। ଆଉ କିଛି ଘଟଣା ନାହିଁ। ଘଟଣା ହେଉଛି ଯେ ଏଇଠି ଯେଉଁ ଆମର ପ୍ରଥମ କଥା ହେଲା, ଯେଉଁ ଟ୍ରଷ୍ଟ ବୋର୍ଡ଼ ହେଇଛି ସେମାନେ କ୍ରିୟାଶୀଳ ନୁହନ୍ତି ନା, ତେଣୁକରି ତାଙ୍କୁ କେହି ମାନୁନାହାନ୍ତି। ତେଣୁକରି ଭବିଷ୍ୟତରେ ବି ଟ୍ରଷ୍ଟ ବୋର୍ଡ଼ଙ୍କର ଯେଉଁ ଆମର ଗୋଟେ ଫଣ୍ଡିଙ୍ଗ ଅଛି, ପଇସା ପତ୍ର ଲୋକ ଆସିଲେ ଦାନ କରନ୍ତି, ତାଙ୍କ ଥାଳିକି ନେଇ ଫୋପାଡ଼ି ଦେଇଛନ୍ତି, ତାଙ୍କୁ ବାଡ଼େଇବାକୁ ବାହାରିଛନ୍ତି, ଏମିତି ହେଇଛି। ଏମିତି ସବୁ ବିଭିନ୍ନ ଘଟଣା ସବୁ ହେଇଛି ଆଗରୁ। ସିଏ କହିଲେ ତ ମୁଁ ସେଇଠି ଯାଇକି ଯେଉଁ ବୋଲବମ୍ ପାଣି ଢାଳିବା ଭିତରେ ସେ କହିଲେ, ତୁ କାହିଁ ଢାଳୁଛୁ, ଏମିତି ହେଇକି ତାକୁ ବାଡ଼ିଆ ପିଟା କଲେ। ଆଉ
ଆପଣ ନାଁଟା କ'ଣ କହିଲେ ଟିକେ?
ଅଶୋକ କୁମାର।
କ'ଣ ହେଇଛି? କୋଉ ମନ୍ଦିର? ସକାଳୁ ଆସିଥିଲେ, କ'ଣ ଦେଖିବାକୁ ପାଇଲେ?
ଏଇଟା ଇଏ ଏରିଆର ବଡ଼ ମନ୍ଦିର କହିବାକୁ ଗଲେ ଶୋବନେଶ୍ୱର ମନ୍ଦିର, ଦେବ ବୋଲି ସମସ୍ତେ ମାନନ୍ତି। ମୁଁ ଯେତେବେଳେ ମନ୍ଦିର ଭିତରକୁ ଗଡ଼ିଲି, ଦେଖିଲା ମନ୍ଦିର ତାଲା ପଡ଼ିଛି, ବ୍ରାହ୍ମଣ ଭିତରେ କ'ଣ ବାଡ଼ିଆ ବାଡ଼ି ହେଇଛି। ମୁଁ କିଛି ପଚାରିଲିନି ଆଉ। ମୁଁ କହିଲି, ଆରେ ବ୍ରାହ୍ମଣ ନ ପୂଜିବ, ମନ୍ଦିର ଖୋଲିଦିଅ, ଭକ୍ତମାନେ ଦର୍ଶନ କରି ତାଙ୍କ ବାଟରେ ଚାଲିବେ, ତମେ ଭୋଗ କରିବ ନାହିଁ ନା, ମନ୍ଦିର ତାଲା ଲାଗିଲା। ଆମେ ସେଇ ଯୋଗୁଁ ଆକୁ ବନ୍ଦ କଲୁ। ମନ୍ଦିର ଆସି କହିଲୁ ମନ୍ଦିର ଖୋଲ, ସେମାନେ ମନ୍ଦିର ଖୋଲେ, ସୌରମାନେ ଦର୍ଶକ ମାନେ ଦର୍ଶନ କଲେ, ତାଙ୍କ ବାଟରେ ଚାଲିଲେ।
କାହିଁକି ଗଣ୍ଡଗୋଳ ହେଇଥିଲା?
ସେ କଥା କହିପାରିବିନି। ମୁଁ ଆଇଲା ତ ବାଡ଼େଇ ବାଡ଼େଇ କହିଲା, ତାଙ୍କ ହୋ ହୋ ଚାଲିଛନ୍ତି। ଆଉ ବଡ଼ୁ ଆଉ ଆମ ଏଠା ବାଲା ମଝି ଗୋଟା ବାଲା ଡିକି ସାହି ବାଲା।
କୋଉ ଗୋଷ୍ଠୀ?